ସେପଟେ କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ ମଧ୍ୟ ମହାନଦୀ ପ୍ରସଙ୍ଗ ଉଠାଇଛନ୍ତି। କହିଛନ୍ତି, ମହାନଦୀରେ ଆଉ ପାଣି ନାହିଁ। ରାଜ୍ୟ ସରକାର ଏବେ ଯାଏ ସମସ୍ତ ତଥ୍ୟ ରଖିନାହାନ୍ତି। 19 ଥର ଶୁଣାଣି ହୋଇସାରିବା ପରେ ବି ଛତିଶଗଡ଼ ସରକାର ପ୍ରକଳ୍ପ କାମ ଜାରି ରଖିଛନ୍ତି। ଏବେ ମହାନଦୀରେ ପାଣି କମିଛି, ଆଗକୁ ଖରାଦିନ। ତେଣୁ ରାଜ୍ୟ ସରକାର ପାଣିକୁ ରୋକିବା ପାଇଁ ତଳମୁଣ୍ଡରେ 11ଟି ବନ୍ଧ କରନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ପିଇବା ପାଣି ମିଳୁନି, ଚାଷ କରିବାକୁ ପାଣି ମିଳୁନି। ଟ୍ରିବ୍ୟୁନାଲକୁ ଯାଇଥିଲେ, ମାର୍ଚ୍ଚ 13 ସରିବ, ଏପର୍ଯ୍ୟନ୍ତ ଇଏ ପିଟିସନ ଦେଇନାହାନ୍ତି, ତାଙ୍କର ଦେଇନାହାନ୍ତି, କୌଣସି ପ୍ରକାର ମନ୍ଥନ ହେଇନି, ରିଭ୍ୟୁ ହେଇନି। ବୋଧେ ମୁଁ ଭାବୁଛି ଆହୁରି 2-3 ବର୍ଷ ପଳେଇବ ଏକ୍ସଟେନସନ ଟ୍ରିବ୍ୟୁନାଲ, ଯାହା ମୁଁ ଦୂରରୁ ଦେଖୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ, ମୁଁ କହିଛି, ମୁଖ୍ୟମନ୍ତ୍ରୀ ଯଦି କରିବା କଥା ତଳେ 11ଟା ବନ୍ଧ କରିଦିଅ, ଯେଉଁ ପାଣି ଗୁଡ଼ାକ ପାସ୍ କରିଯାଉଛି ମହାନଦୀରେ, ସେଇ ପାଣିରେ ଆମେ ଜଳସେଚନ କରିବା, ପିଇବା ପାଣି ପାଇବା। ଆଉ ଅଲ୍ଟରନେଟ୍ କିଛି ନା ସୁପ୍ରିମକୋର୍ଟ ନା ଟ୍ରିବ୍ୟୁନାଲ ନା ତାଙ୍କ ସହିତ ନେଲେ ଆଲୋଚନା କର ନବୀନ ବାବୁ।